ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ ନିଜ ଭାଷଣକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସିଧା ପ୍ରସାରଣ କରିବାକୁ ନେଇ ବିବାଦ। ପ୍ରୋଟୋକଲ ଉଲ୍ଲଂଘନ ନେଇ ମୋଦିଙ୍କ ତାଗିଦ ପରେ ଭୁଲ ମାଗିଲେ କେଜରିୱାଲ। ଜୋର ଧରିଲା ରାଜନୀତି। କରୋନା ଦ୍ୱିତୀୟ ଲହରରେ ଅମ୍ଳଜାନ ପାଇଁ ହାହାକାର ସ୍ଥିତି। ସବୁଠାରୁ ଅଧିକ 11 ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ମୋଦିଙ୍କ ଆଲୋଚନା। ମେଡିକାଲ ଅକ୍ସିଜେନର ନିରନ୍ତର ଯୋଗାଣ ଉପରେ ଗୁରୁତ୍ୱ। ବିଭିନ୍ନ ରାଜ୍ୟକୁ ଓଡ଼ିଶାରୁ ଦିନକରେ ଗଲା 250 ଟନ୍ ଅକ୍ସିଜେନ। କରୋନାର ମୁକାବିଲା ପାଇଁ ଆସିଲା ଆଉ ଏକ ଔଷଧ। ଜାଇଡସ୍ କାଡିଲାର ଭିରାଫିନ୍କୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଲେ ଡିସିଜିଆଇ। କୋଭିଡ-19ର ପ୍ରାଥମିକ ପର୍ଯ୍ୟାୟରେ କରାଯାଇପାରିବ ବ୍ୟବହାର। ଓଡ଼ିଶାରେ ବେଙ୍ଗଲ ଷ୍ଟ୍ରେନ୍ର ବିପଦ ରୋକିବାକୁ ବାଲେଶ୍ୱର ଏବଂ ମୟୂରଭଞ୍ଜ ସୀମା ସିଲ୍। ଟ୍ରେନ୍ରେ ଆସୁଥିବା ବଙ୍ଗୀୟ ଯାତ୍ରୀଙ୍କ ଉପରେ ଭୁବନେଶ୍ୱର ଷ୍ଟେସନ ଏବଂ ପୁରୀରେ କଡ଼ା ନଜର। ବିଶେଷଜ୍ଞ କହିଲେ, ଏବେ ଟ୍ରିପୁଲ ମ୍ୟୁଟାଣ୍ଟ ଭାରିଆଣ୍ଟର ହଟସ୍ପଟ ପଶ୍ଚିମବଙ୍ଗ। ଏବେ ଥମିବ ଦ୍ୱିତୀୟ ଲହରର କୋପ। ରାଜ୍ୟରେ ଲଗାତାର 2 ଦିନ ଧରି ସଂକ୍ରମଣରେ 6000 ଟ୍ରେନ୍। ବିଶେଷଜ୍ଞଙ୍କ ମତରେ ଆଗକୁ ଆହୁରି ମାଡ଼ିବ। କାନପୁର ଆଇଆଇଟିର ଗାଣିତିକ ମଡେଲ କହୁଛି, ମେ 1ରୁ 5 ଭିତରେ ଓଡ଼ିଶାରେ ପିକ୍ରେ ରହିବ ମହାମାରୀ। ଆସନ୍ତାକାଲିଠାରୁ ରାଜ୍ୟର ସବୁ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍। ଟ୍ୱିନ୍ ସିଟିର 68 ପଏଣ୍ଟରେ ଚେକିଂ। ଅମାନିଆଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ସିପିଙ୍କ ଚେତାବନୀ। ଏପଟେ ମର୍ଣ୍ଣିଂ ୱାକ୍ ଏବଂ ସାଇକ୍ଲିଂ ପାଇଁ ସକାଳ 5ରୁ 6ଟା କଟକଣା କୋହଳ। ଏବଂ ମେ 1ରୁ ଘରୋଇ ହସ୍ପିଟାଲକୁ ମିଳିବନି 250 ଟଙ୍କିଆ ଟିକା। ସିଧା ଫାର୍ମା କମ୍ପାନୀଠାରୁ କିଣିବାକୁ ସ୍ୱାସ୍ଥ୍ୟ ବିଭାଗର ଚିଠି ପରେ ଶଙ୍କା। କେତେ ରହିବ ଦାମ? ଦ୍ୱନ୍ଦ୍ୱରେ ଘରୋଇ ମେଡିକାଲ ଏବଂ ଜନସାଧାରଣ। ମାଗଣାରେ ଦେବାକୁ ଅପରାଜିତାଙ୍କ ଦାବି।